ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଗୋବିନ୍ଦ ପାଢ଼ୀ, ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ମୁଁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ନିକଟବର୍ତ୍ତୀ ଏକ ଅଖ୍ୟାତ ପଲ୍ଲୀ ପାପି ଗ୍ରାମରୁ ଆସିଅଛି। ତୀର୍ଥ ପର୍ଯ୍ୟଟନ ସହିତ ଜଗନ୍ନାଥଙ୍କ ଦର୍ଶନ ମୋର ଏକ ଅଭିଲିପ୍ସା ଥିଲା। ସେଥିପାଇଁ ମୁଁ ଏହି ଜାଗାରେ ଉପସ୍ଥିତ ହୋଇ ଶ୍ରୀ ଜଗନ୍ନାଥଙ୍କ କରୁଣା ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରି ସପରିବାର ଆସିଅଛି ଏବଂ ଅନେକ ତୀର୍ଥକ୍ଷେତ୍ର ପର୍ଯ୍ୟଟନ କରିବା ସହିତ ଏହି ଜାଗାରେ ପହଞ୍ଚି ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ କରୁଣା ଲାଭ କଲେ ମଣିଷର ଜୀବନ ସାର୍ଥକ ହୋଇଯାଏ ଏବଂ ବାଞ୍ଛିତ ଫଳ ନିଶ୍ଚିତ ମିଳିଥାଏ, ସେହି ଆଶା ରଖି ସେ ଜଗନ୍ନାଥଙ୍କ ଚରଣାବିନ୍ଦରେ, ମହାପ୍ରଭୁ ବଳଭଦ୍ରଙ୍କ ଚରଣାବିନ୍ଦରେ, ମା ସୁଭଦ୍ରାଙ୍କ ଚରଣାବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ଆଶା କରିବି ସେ ନିଶ୍ଚିତ ସମସ୍ତ ଭକ୍ତମାନଙ୍କର ବାଞ୍ଛିତ ଫଳ ପ୍ରଦାନ କରିବେ, ଏହି ବିଶ୍ୱାସ ରଖୁଛି ମୁଁ। ଏବଂ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ଦେଖେ ଏବଂ ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକ୍ରମ ଶୁଣେ ଏବଂ ଏ ଜଗନ୍ନାଥଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ମୋତେ ଅତିଶୟ ଆନନ୍ଦିତ କରିବା ସହିତ ମୋ ଜୀବନରେ ଏକ ଭକ୍ତି ଭରା ହୃଦୟ ସବୁବେଳେ ଜାଗୃତ କରିଥାଏ। ଏହା ସତ୍ୟ ଏବଂ ନିରାଟ ସତ୍ୟ।
ଆପଣ ଗୋଟେ ବଢ଼ିଆ କଥା କହିଲେ, ମହାପ୍ରଭୁଙ୍କୁ ଯାହା ବାଞ୍ଛା କରିଛନ୍ତି ତାହା ପାଇଛନ୍ତି, ସମସ୍ତଙ୍କ ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତି। ଆପଣଙ୍କ ଜୀବନରେ ଏମିତି କିଛି ଘଟିଛି, ଅନୁଭୂତି ରହିଛି?
ହଁ, ମୋ ଜୀବନରେ ଅନୁଭୂତି ରହିଛି। ମୁଁ ମୋ ଝିଅ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ଇଚ୍ଛା କରୁଥିଲି, ତାଙ୍କୁ ମୁଁ ବାଞ୍ଛା କରିଥିଲି ଏବଂ ନିକଟ ଭବିଷ୍ୟତରେ ମୋ ଝିଅ 4 ବର୍ଷର ବିବାହ ଅତିକ୍ରମ କରିବା ପରେ ସେ ଏବେ ଗର୍ଭବତୀ ଅଛି ଏବଂ ମୁଁ ନାତି ବା ନାତୁଣୀର ଅଜା ହେବାକୁ ଭବିଷ୍ୟତରେ ଯାଉଛି। ଏହା ସମ୍ପୂର୍ଣ୍ଣ ସତ୍ୟ ଏବଂ ମୁଁ ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପଣ କରି ଏହି ବାଞ୍ଛିତ ଫଳ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲି ଏବଂ ସେହି ଫଳ ନିଶ୍ଚିତ ଭାବରେ ଜଗନ୍ନାଥ ଏହି ନିକଟ ଭବିଷ୍ୟତରେ ମଧ୍ୟ ଦେବେ, ଏହି ପୂର୍ଣ୍ଣ ବିଶ୍ୱାସ ମୋର ରହିଛି। ଜୟ ଶ୍ରୀ ଜଗନ୍ନାଥ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ 2-3 ଥର ଆସିଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ନିଜକୁ କୃତାର୍ଥ କରିବାର ସୁଯୋଗ ପାଇଛି।
ୟା ପୂର୍ବରୁ 2-3 ଥର ଆସିଥିଲେ ନାଇଁ କି? ଆସିଛନ୍ତି ଆପଣ। ତଥାପି କେବେ ଗତ ଥର ଆପଣ କେବେ ଆସିଥିଲେ?
ମୋର ତ ଠିକ ମନେ ନାହିଁ, ତଥାପି ବର୍ଷେ 2 ବର୍ଷ ତଳେ ପ୍ରାୟ 2-3 ଥର ଆସିଛି। ତେଣୁ ସଠିକ ତାରିଖ ବା ସମୟଟା
କିଛି ଅସୁବିଧା ନାହିଁ, ଆମର ତାରିଖ ସମୟ କିଛି ନାହିଁ। ବର୍ଷେ 2 ବର୍ଷ ତଳେ ଆସିଥିଲେ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ ମାନବ ସମାଜକୁ ବାର୍ତ୍ତା ଦେବି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଇଏ ହେଉଛନ୍ତି ଜୀବନ୍ତ ଠାକୁର, ଯିଏ ନିଜକୁ ସମ୍ପୂର୍ଣ୍ଣ ଆତ୍ମା ହୃଦୟର ସମର୍ପଣ କରିଦିଏ ସେ ଜଗନ୍ନାଥଙ୍କର କରୁଣା ଲାଭ କରେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ଦର୍ଶକ ଦର୍ଶିକା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଜଗନ୍ନାଥଙ୍କର ଶରଣାବିନ୍ଦ ହୁଅନ୍ତୁ ଏବଂ ତାଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ବାଞ୍ଛିତ ଫଳ ପାଇବା ସହିତ ଜୀବନର ସମସ୍ତ କଷ୍ଟ ଦୂରୀଭୂତ ହେବ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ସେଇ ଜଗନ୍ନାଥଙ୍କ ପାଦ ତଳେ ମୋର ସମ୍ପୂର୍ଣ୍ଣ ଭରସା କରି ମୁଁ ନିଜକୁ ସବୁବେଳେ ସମର୍ପଣ କରିଦିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ ମୁଁ କହିବାକୁ ଚାହୁଁଛି ଯେ ଆମେ ଏବେ 28 ଦିନର ତୀର୍ଥଯାତ୍ରା ଯାଇଥିଲୁ, ଯେଉଁ ତୀର୍ଥଯାତ୍ରାର ନେତୃତ୍ୱ ନେଇଥିଲେ ବିନିକାର ମାନଭଞ୍ଜନ ପାଣ୍ଡେ ଏବଂ ଅସୁରଗଡ଼ର ବୃନ୍ଦାବନ ବାରିକ। ତାଙ୍କ ସଫଳ ସହାୟତାରେ 71 ଜଣ ତୀର୍ଥଯାତ୍ରୀ ସେଇ ଭଗବାନଙ୍କ ଲୀଳା ଖେଳା ଦେଖି ବିଭିନ୍ନ ତୀର୍ଥ ପର୍ଯ୍ୟଟନ କରି ସକୁଶଳେ ଫେରିବା ହେଇଛୁ ଏବଂ ଶେଷ ପର୍ଯ୍ୟାୟରେ ଆଜି ଜଗନ୍ନାଥ ଧାମରେ ଆସି ତାଙ୍କର କରୁଣା ଭିକ୍ଷା କରିବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ହୋଇଛୁ। ତେଣୁ ମୁଁ ଜୟ ଜଗନ୍ନାଥ ଟିଭି ସହିତ ଏହାର ସମସ୍ତ ପରିଚାଳକ ଏବଂ ବିଶେଷ କରି ନମିତା ମ୍ୟାଡ଼ାମ ଏବଂ
ବହୁତ ସୁନ୍ଦର। ତେବେ ଆପଣ ଜୟ ଜଗନ୍ନାଥ ଟିଭି କି ଭଲ ପାଉଛନ୍ତି, ଆପଣଙ୍କର ଭଲ ପାଇବା ମଧ୍ୟ ନିର୍ବାର୍ଯ୍ୟ।
ଆପଣଙ୍କର ଏମିତି ଭଲ ପାଇବା ଜାରି ରହୁ। ତେଣୁ ଆମେ ମହାପ୍ରଭୁଙ୍କୁ ହିଁ ସବୁଠୁ ଭଲ ପାଇବା, ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ଆଉ କୋଉଠୁ ଆସିଛନ୍ତି ମଧ୍ୟ କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଯାଜପୁର ରୋଡ଼ ଦାନଗଦିରୁ ଆସିଛି।
ଯାଜପୁର ରୋଡରୁ ଆସିଛନ୍ତି। ଆଚ୍ଛା ହଉ, ଯାଜପୁର ରୋଡ ଯଜ୍ଞପୁର। ଆଚ୍ଛା ଭାଇ, ଗୋଟେ କଥା କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ପରେଶ ସୁନ୍ଦର ମହାରଣା।
ପରେଶ ଚନ୍ଦ୍ର?
ସୁନ୍ଦର ମହାରଣା, ପରେଶ ସୁନ୍ଦର ମହାରଣା।
ପରେଶ ସୁନ୍ଦର, ଆରେ ବାह, ସତରେ ଟିକେ ବୁଲିଗଲେ ଏଠିକି। ହଁ, ଟିକେ ଛାଡ଼ି ଯାଆନ୍ତୁ ବାସ୍। ହଁ, ଭଲ ସୁନ୍ଦରୀ ଏଠି ଦେଖାଯାଉଛନ୍ତି। ଆଚ୍ଛା ବାବା, ଆଗରୁ କୋଉଦିନ ଆସିଥିଲେ ଏଠି?
ରଥଯାତ୍ରା ହିଁ ଆସିଥିଲି ମୁଁ।
ରଥଯାତ୍ରାକୁ ଦର୍ଶନ କରିବାକୁ। ଆଜି ଦଶହରା ପୂର୍ବ ଦିନ, ମାନେ ଦିନେ ଦିନେ ଏଇ ନବରାତ୍ରି ସମୟରେ ଆସିଲେ। କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ସେମିତି ବହୁତ କିଛି ଅଛି, ଯେଉଁଟାକି କହିହେବନି ଭଗବାନଙ୍କର, ସେଇଟା ତ ସାରା ଓଡ଼ିଶାବାସୀ ମାନେ ବି ଜାଣିଥିବେ। ଆଉ ଏମିତି ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି, ଯେଉଁଟାକି ମୁଁ ଆଜି କହିବା ପାଇଁ ଚାହୁଁଛି। ଏଇଟା ବି ଘରେ ବି ବହୁତ ଜଣଙ୍କୁ କହିନି, କାହାକୁ ବି କହିନି। ଏଇଟା ମୁଁ ଖାସ କରି ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ସେୟାର କରିବାକୁ ଚାହୁଁଛି। ମୁଁ କର୍ଣ୍ଣାଟକ JSW ଜିନ୍ଦଲରେ ମୁଁ ଜବ୍ କରୁଥିଲି। କରୋନା ଟାଇମ୍ରେ ଘରେ ବହୁତ ରିକ୍ୱେଷ୍ଟ କଲେ, ଯେଉଁଥିପାଇଁ ମୁଁ ଜବ୍ ଛାଡ଼ିକି ପଳେଇ ଆସିଥିଲି। ମୁଁ ଜବ୍ ଛାଡ଼ିକି ଆସିଲା ଟାଇମ୍ରେ ମୁଁ କେବଳ ଜଣକୁ ହିଁ କେବଳ ସାକ୍ଷୀ ରଖେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ଓଡ଼ିଶାରେ ବହୁତ ଟ୍ରାଏ କରିଛି ଜବ୍ ପାଇଁ, ଯେଉଁଥିପାଇଁ ମୋତେ କେବେ ହେଲେ ମିଳିନି, ଯେଉଁଥିପାଇଁ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଯାଇଛି। ଯେଉଁଟାକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ କହିକି ଆସିଥିଲି, ପ୍ରଭୁ, ଜବ୍ ଚାକିରି ତ ଛାଡ଼ି ଯାଉଛି, ଆଉ ତୁମ ହାତରେ ଇନକମ୍ ସୋର୍ସ କିଛି ନାହିଁ, ପ୍ରଭୁ ଯାହା କରିବ ତୁମେ କରିବ, ତୁମ ଛଡ଼ା ମୋର ଆଉ କେହି କିଛି ନାହାନ୍ତି। ଯେଉଁଟାକି ମୁଁ ଆସିକି ଓଡ଼ିଶାରେ ପହଞ୍ଚିଲା ପରେ ମୋର 5ରୁ 6 ମାସ ଭିତରେ, ମାନେ ମୁଁ କର୍ଣ୍ଣାଟକରେ ଯେତିକି ସାଲାରୀ ପାଉଥିଲି, ତାର 4 ଗୁଣା ସାଲାରୀ ଏକ୍ସଟ୍ରା ମୁଁ ଓଡ଼ିଶାରେ ହିଁ ଜବ୍ ଅପରଚ୍ୟୁନିଟି ପାଇଥିଲି। ଯେଉଁଟାକି ମୁଁ ଆଜି ଆପଣ ଜାଣିଥିବେ, କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ଼, ସେଇଥିରେ ମୁଁ ଜବ୍ ଅପରଚ୍ୟୁନିଟି ପାଇଛି। ହେଇଗଲାଣି 2 ବର୍ଷ ହେବ। ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି।
ଯାହା ହଉ, ବହୁତ ସୁନ୍ଦର କଥା। ବାହାରକୁ ଯାଇ ଦି ପଇସା କମେଇବା, ଦୁଆର ମୁହଁରେ ବସି ସେଇ ପଇସା ପୁଣି ତାଠାରୁ ଅଧିକ ଭଲରେ। ମହାପ୍ରଭୁଙ୍କର ଇଚ୍ଛା ନାହିଁ, କାହିଁ ରହିବୁ ବାହାରେ, ଏଇଠି ରହ, ପାଖରେ ରହ, ବାପା ମାଆଙ୍କ କଥା ବୁଝିବୁ, ଘର ପରିବାର କଥା ବୁଝିବୁ, ଦି ପଇସା ରୋଜଗାର ବି ତୋର ଦରକାର ତ, ଚାଲ ମୁଁ ସେ ବ୍ୟବସ୍ଥା କରୁଛି। ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ଗୋଟିଏ କଥା ସେୟାର କରିବା ପାଇଁ ଚାହୁଁଛି। ଆମ ଓଡ଼ିଶା ହେଉଛି ଇଣ୍ଡଷ୍ଟ୍ରିଆଲ ଷ୍ଟିଲ୍ ହବ୍ ହେଉଛି ଓଡ଼ିଶା, ଯେଉଁଟାକି billion of dollar economy contribute କରୁଛି। ମୁଁ ଚାହୁଁଛି, ଏତିକି ଓଡ଼ିଶାବାସୀମାନଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ବହୁତ ଭଲ ପାଠ ପଢ଼ନ୍ତୁ ଆଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେକ୍ଟରରେ କଣ୍ଟ୍ରିବ୍ୟୁସନ୍ କରନ୍ତୁ। ଆଉ ଆମ ଇଣ୍ଡିଆର ଇକୋନୋମି ବର୍ତ୍ତମାନ $3.7 trillion, ଯେଉଁଟାକି ଓଡ଼ିଶା ମୁଁ ଚାହୁଁଛି ଏକାଠିଆ 3.7 trillion economy create କରୁ, ଯେଉଁଟାକି $100-200 billion of economy India Odisha ଅଛି। ଯେଉଁଟା ମୁଁ ଚାହୁଁଛି 3.7 ଟ୍ରିଲିୟନ୍ ଯେଉଁ ଇଣ୍ଡିଆ ଅଛି, ସେଇଟା ମୁଁ ଓଡ଼ିଶା ହିଁ କ୍ରିଏଟ୍ କରିକି ୱାର୍ଲଡରେ ଫେମସ୍ ହଉ ଆଉ ଇଣ୍ଡିଆ ସୁପର ପାୱାର ହେବାର ଇଣ୍ଡିଆ ହିଁ ମାନେ ଓଡ଼ିଶା ହିଁ କଣ୍ଟ୍ରିବ୍ୟୁଟ୍ କରେ ଇଣ୍ଡିଆକୁ। ସେଇଟା ମୋ ମାନେ ବହୁତ ବଡ଼ ଗୋଟେ ସ୍ୱପ୍ନ।
ବହୁତ ସୁନ୍ଦର, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହଉ, ଆମେ ଏହା ହିଁ ଆଶା କରିବା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ଘରେ ସବୁବେଳେ ଦେଖନ୍ତି, ଘରେ ସବୁବେଳେ ଦେଖନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଭକ୍ତଙ୍କର ସୁଅ ଛୁଟିଛି। ନାଁ କହିବେ, କୋଉଠୁ ଆସିଛନ୍ତି?
ରବି ନାରାୟଣ ସାହୁ, ଭୁବନେଶ୍ୱର ରତ୍ନାକର ବାଗରୁ ଆସିଛି।
ରବି ନାରାୟଣ ସାହୁ ଭୁବନେଶ୍ୱରରୁ ଆସିଛନ୍ତି। ସାର୍, ୟା ପୂର୍ବରୁ କେବେ ଆସିଥିଲେ, କୋଉ ଦିନ ଆସିଥିଲେ?
ମୁଁ ଆସିଥିଲି ୟା ପୂର୍ବରୁ 2 ମାସ ତଳେ ଆସିଥିଲି। ହଁ, କାଲି ମୁଁ ଆସିଥିଲି, ମୋର ଆସିବାର ନଥିଲା, ଜଗନ୍ନାଥ ମୋତେ ଡାକିକି ଆଣିଛନ୍ତି। ମୋ ମାମୁଁ ଘର ଅଠରନଳାରେ, ମୋ ମାମୁଁ ପୁଅ ଫୋନ୍ କରିଥିଲା, କହିଲା ତୁ ଆସିବୁ, ମୁଁ କହିଲି ଆସିବି। ହଉ, କାଲି ମୁଁ ଦ୍ୱିପହରେ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ଏଇଠି ଆସିଥିଲି ଆପଣଙ୍କୁ ଦେଖା କରିବି ବୋଲି। କାଲି ଦ୍ୱିପହରେ ମୋତେ କହିଲେ ନାଇଁ ଆଜି ନାହିଁ, ସନ୍ଧ୍ୟା ପରେ ହେବ। ସନ୍ଧ୍ୟା ପରେ ମୁଁ ଆଉ ସେମାନେ ଆଉ ଆସିପାରିଲିନି। ଆଜି ଯାହା ହଉ ଆସିଲି, ଜଗନ୍ନାଥଙ୍କର ଡୋର ଲାଗିଲା, ଆଜି ଆସିଛି, ମୋତେ ବହୁତ ଭଲ ଲାଗିଲା। ଆଉ କ'ଣ କରିବି, ଜୟ ଜଗନ୍ନାଥଙ୍କର। ସେ ହେଉଛନ୍ତି ଆମର ଜଗତର ନାଥ, ସେଇ ଚାହିଁଲେ ସମସ୍ତଙ୍କୁ ଆଣିପାରିବେ ଏଠିକି। ଆଉ
ବହୁତ ସୁନ୍ଦର କଥା। ଆପଣ କାଲି ଅବଶ୍ୟ ଆପଣମାନେ ଦ୍ୱିପହରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରୁ ବଞ୍ଚିତ ରହିଛନ୍ତି।
କାରଣ ଦୁର୍ଗା ମାଧବ କାଲି ବିଜେ ଥିଲେ, ନୀତି ଟିକେ ବିଳମ୍ବ ଥିଲା। ଆମେ ଏପଟେ ଅନୁଭୂତି ନେବୁ, ଲାଇଭ୍ ଦେଖେଇବୁ କି ଦୁର୍ଗା ମାଧବଙ୍କର ମାନେ ଯେଉଁ ନାରାୟଣୀ ମନ୍ଦିରକୁ ଯିବେ। ତେଣୁକରି ସମୟ ତ ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ସମୟ ବନ୍ଧା, କିନ୍ତୁ ଜଗନ୍ନାଥ ସମୟର ଅଧୀନରେ ନୁହନ୍ତି। ତେଣୁ ଆମେ କାଲି ବାଧ୍ୟ ହୋଇ ଆମେ ଆଉ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଇପାରିଲୁନି। ତେବେ ଯାହା ହଉ, ଆପଣଙ୍କର ଜୀବନ କାଳ ଭିତରେ କ'ଣ ଅନୁଭୂତି ରହିଛି?
ଆଜ୍ଞା, ମୁଁ ମରି ମରୁ ବଞ୍ଚିଛି। ମୋର ଗୋଟେ କିଡନୀ ଖରାପ ହେଇଯାଇଥିଲା। ଆମେ ଡକ୍ଟର ଦେଖିଲୁ, ଭଲ ଭଲ ଡକ୍ଟର, ମୋ ବଡ଼ ଭାଇ ଦେଖେଇଲେ ଡକ୍ଟର ଭଲ କ୍ଲିନିକରେ, ସେ କହିଲେ ଇଏ ଆଉ ବଞ୍ଚିବେନି। ମୁଁ ସେତେବେଳୁ ଖାଲି କାନ୍ଦୁଥାଏ କାନ୍ଦୁଥାଏ। ସେଠୁ ବଡ଼ ଭାଇ କହିଲେ, ମୁଁ ମୋ ଭାଇକି ଯେମିତି ହେଲେ ବଞ୍ଚେଇବି। ମୋ ବଡ଼ ଭାଇ କହିଲେ ଭଲ ଭଲ ଡକ୍ଟର, ଆପୋଲୋ ହସ୍ପିଟାଲ ନେଲେ, ସେଠି ବି ଦେଖେଇଲେ। ସେଠି କହିଲେ ନାଇଁ, ଆଉ ଭଲ ସେ ମନ ବୁଝିବା ପାଇଁ ବୋଧେ କହିଲେ କ'ଣ ନାଇଁ, ଅପରେସନ୍ ହେଲେ ଭଲ ହେଇଯିବେ। ମୋ ବଡ଼ ଭାଇ କହିଲେ ଯେତେ ପଇସା ଲାଗୁଛି ମୋ ଭାଇକୁ ବଞ୍ଚେଇ ଦିଅ। ସମସ୍ତେ ଘରେ ବ୍ୟସ୍ତ ଥିଲେ। ସେଠୁ ମୁଁ ଖାଲି ମୋତେ ଅପରେସନ୍ ପାଇଁ ଯେତେବେଳେ ନେଲେ ମୁଁ ଖାଲି କାନ୍ଦୁଥାଏ, ମୁଁ ଯାଉଛି ସିନା ଅପରେସନ୍କୁ, ମୁଁ ଆଉ ଫେରିବିନି। ଏମିତି ଖାଲି ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ଜଗନ୍ନାଥ ଶେଷରେ ମୋ ଡାକ ଶୁଣିଲେ, ମୁଁ ବଞ୍ଚିକିରି ଫେରିକି ଆସିଲି। ମୁଁ ତାପରେ ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ମୋ ଦେହ ଖରାପ ସକାଶେ ମୋତେ ଛାଡ଼ୁନଥିଲେ ଆସିବା ପାଇଁ। କିନ୍ତୁ ମୋ ମାମୁଁ ପୁଅ ଡାକିଲା, ଡାକିକି ଆଣିଲା। ମୁଁ ଏବେ ଅଟୋରେ ସେଠୁ ଆସୁଛି। କାଲି ଆସିଥିଲି, ଆଜି ବି ଆସିଛି। ଆଉ ଏଠି ମାନେ ଇଏ କରିବା।
ଆଚ୍ଛା, ଯାହା ହଉ, ଇଏ ଯୋଉ ଦେହ ଖରାପ ଥିଲା, ଅପରେସନ ହେଲା, ଇଏ କେବେ ର ଘଟଣା?
ଜାନୁଆରୀ ହେଇଥିଲା ଅପରେସନ।
ଏଇ ବର୍ଷ?
ଆଜ୍ଞା, କିଡନୀ ଅପରେସନ ହେଇଥିଲା।
ଆଉ ଏବେ ସୁସ୍ଥ ଅଛନ୍ତି ତ?
ଏବେ ଟିକେ ଭଲ ଅଛି। ମୁଁ ସେଥିପାଇଁ ଜଗନ୍ନାଥଙ୍କୁ ଗୁହାରି ଶୁଣିବା ପାଇଁ ଆସିଥିଲି। ଆଉ ଜଗନ୍ନାଥ ମୋ ଗୁହାରି ବି ଶୁଣିଛନ୍ତି। ସିଏ ହେଲେ ଭାବର ଠାକୁର, ଭାବର ଦୂର, ସିଏ ମୋ କାଳିଆ ଠାକୁର। ଆମେ ଅନ୍ତର ଭିତରେ ତାଙ୍କୁ ଡାକିଲେ ସିଏ ଆମକୁ ନିଶ୍ଚୟ ଶୁଣିବେ। ମୋର ଆଉ ଗୋଟେ ଅନୁରୋଧ ନମିତା ଦିଦିଙ୍କ ପାଇଁ, ସେ କେମିତି ଟିକେ ଟାଟା ସ୍କାଇରେ ଯଦି ଛାଡ଼ନ୍ତେ ବହୁତ ଭଲ ହୁଅନ୍ତା।
ଆଚ୍ଛା ହଉ, ମୁଁ ଆପଣଙ୍କ ଅବଗତି ପାଇଁ ମୁଁ ଜଣେଇ ଦଉଛି। ଆପଣଙ୍କ ଅନୁରୋଧ ତ ବଡ଼ ସୁନ୍ଦର କଥା। ଅବଶ୍ୟ ଆପଣଙ୍କ ଅନୁରୋଧ ପୂର୍ବରୁ ଏବେ ଏଇ ଅଳ୍ପ ଦିନ ହେଲା ଟାଟା ସ୍କାଇରେ ଆସିଗଲାଣି, ଆଉ ଚ୍ୟାନେଲ ନମ୍ବର 1799।
1799, ଆଜ୍ଞା।
ଆଉ ଆପଣ ଖୁସିରେ ଦେଖିପାରିବେ। ତେଣୁ ଏବେ ଆଉ ସେ ମାନେ ଅସୁବିଧା ଆପଣଙ୍କର ଆଉ ରହିବନି, ଆପଣ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣ ଗୋଟେ ପୁସ୍ତକ। ଧନ୍ୟବାଦ ବାବା, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି। ପ୍ରସାଦ ଧରିଛନ୍ତି, କିଛି ଅସୁବିଧା ନାହିଁ, ମୁଣ୍ଡିଆ ମାରିବା ଦରକାର ନାହିଁ। ନା କହିବେ, କୋଉଠୁ ଆସିଛନ୍ତି?
ନା ହେଲା ପ୍ରଦୀପ କୁମାର ଭୂୟାଁ, 42 ମୌଜା, ବରାଳ ଗାଁ।
42 ମୌଜା, କଟକ ବରାଳ।
କଟକ ଡିଷ୍ଟ୍ରିକ୍ଟ,
ହଁ, 42 ମୌଜା, 42ଟା ମୌଜା ବାସ୍ତବରେ ସେ ଜାଗାରେ ସବୁଠୁ ବଡ଼ ନା 42 ମୌଜା। ଆଚ୍ଛା, କ'ଣ କେମିତି ଅନୁଭୂତି ରହିଛି ଆପଣଙ୍କର?
ମୁଁ ପ୍ରଥମତଃ ଜୟ ଜଗନ୍ନାଥ ଚ୍ୟାନେଲରେ ସକାଳୁ ମୁଁ 5ଟାରୁ ଉଠିଲେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଏ। ତାପରେ ଆପଣଙ୍କର ଯେଉଁଟା ଭଜରାମ ସାର୍ଙ୍କ ଯେଉଁଟା ଦିଅନ୍ତି ମୋତେ ବହୁତ ଭଲ ଲାଗେ, ମୋ ପିଲାମାନଙ୍କୁ ବି ବହୁତ ଭଲ ଲାଗେ ଆପଣଙ୍କର, ବେଶ କରି ଆପଣଙ୍କର। ଆଉ ସବୁଠୁ ମୋତେ ବହୁତ ଭଲ ଲାଗେ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କର।
କଥା ହେଉଛି ଆପଣ ଯାହା ଆପଣ କହୁଛନ୍ତି ବହୁତ ଧନ୍ୟବାଦ, କାରଣ ଆପଣଙ୍କ ହୃଦୟର କଥା। କିନ୍ତୁ ଆମେ ତ ସମସ୍ତେ କିଏ ସେ ଭଲ ଲାଗନ୍ତି ତ ସବୁ ସ୍ୱାଭାବିକତା, ମହାପ୍ରଭୁଙ୍କ କଥା। ତେଣୁ ଦେଖିବେ ଆମେ ଟିକେ ଅନୁଭୂତି କେମିତି କ'ଣ ଆପଣଙ୍କର ରହିଛି? ଆମେ
ଆଜ୍ଞା, ମୁଁ ଯେବେଠାରୁ 4-5 ମାସ ହେଲାଣି ଜୟ ଜଗନ୍ନାଥ ଚ୍ୟାନେଲ ପ୍ରତିଦିନ ମୁଁ ଦେଖେ, ସକାଳ ରାତି 10ଟା ଯାଏଁ ଯେତେବେଳେ ସମୟ ମିଳେ। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ମୁଁ ଅଗଷ୍ଟ 15 ଦିନ ପୁରୀ ଧାମକୁ ଆସିଥିଲି। ଆଜି ବି ମୋ ମନ ହେଲା କାଲି, ମୁଁ କହିଲି ନାଇଁ ଆଜି ନିଶ୍ଚୟ ଯିବି, ଆଜି ଛୁଟି ଅଛି ପୁରୀ ଧାମ। ମୋର ଗୋଟେ ଜଗନ୍ନାଥଙ୍କ ପ୍ରତି ଏତେ ଇଏ ହେଇଯାଉଛି। ତାପରେ ମୋ ମିସେସ୍ଙ୍କ ଦେହ ବି ଟିକେ ଭଲ ରହୁନାହିଁ, ସେଥିପାଇଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତା ଦେହ ଶରୀର ଟିକେ ଆରୋଗ୍ୟ କରିଦିଅନ୍ତୁ। ଆଜି ବି ସେ ଅଗଷ୍ଟ 15 ଦିନ ନେଇକି ଆସିଥିଲି, ଆଜି ବି ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଏଠିକି ଆସିଛି। ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା ମୋର।
ଯାହା ହଉ, ମହାପ୍ରଭୁଙ୍କୁ ଗୁହାରି ଜଣାଇବାକୁ ଆସିଛନ୍ତି। ଆପଣଙ୍କର ମିସେସ୍ଙ୍କ ଶରୀର ସୁସ୍ଥ ରହୁ। ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କଲେଣି, କାରଣ ଏ ସମୟରେ ଘର ସମ୍ଭାଳିବା ଲୋକ ଯଦି ଅସୁସ୍ଥ ରୁହନ୍ତି ତାହେଲେ ତାର ପୁଣି ଯାହା ମାନେ ସମସ୍ତଙ୍କ ଉପରେ ତାର ଗୋଟେ ପ୍ରତିକ୍ରିୟା ଭାବ ସୃଷ୍ଟି ହେବ। ତେବେ ଆପଣ ଯେଉଁ ପ୍ରତି ମାସେ 2 ମାସରେ ପଳେଇ ଆସନ୍ତି, ଇଏ ଏମିତି କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ମୁଁ ଏଇ 5-6 ମାସ, ଯେବେଠାରୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେଣି ସେବେଠାରୁ ମୁଁ ଜଗନ୍ନାଥଙ୍କ ପ୍ରତି ଏତେ ମୋର ମାନେ ଭାବ ବିହ୍ୱଳ, ମୁଁ ସକାଳୁ ଉଠିଲେ ମାତ୍ର ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଏ।
ଆପଣ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ ଲଗାନ୍ତି, ଦର୍ଶନ କରିବାକୁ ମଧ୍ୟ ଆସୁଛନ୍ତି, ବଢ଼ିଆ କଥା।
କ'ଣ ଏମିତି ମହାପ୍ରଭୁଙ୍କ ଠାରୁ ଆପଣ ପାଇଲେ ସେ ଯାହାକି ଭୁଲି ହବନି?
ମହାପ୍ରଭୁଙ୍କ ଠାରୁ, ମହାପ୍ରଭୁଙ୍କ ଯେଉଁ ଆପଣମାନଙ୍କର ଯେଉଁ ଦେଉଛନ୍ତି ଠାକୁରଙ୍କ ବିଷୟରେ ସବୁ ଜିନିଷ, ମୋତେ କିଛି ଶିକ୍ଷଣୀୟ ଜିନିଷ ମିଳୁଛି ମହାପ୍ରଭୁଙ୍କ ବିଷୟରେ। ଏତେ ମୋତେ ଆଧ୍ୟାତ୍ମିକ ଏତେ ଭଲ ଲାଗୁଛି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଚ୍ୟାନେଲ ଦେଖିବାକୁ ମୋତେ ବି ଭଲ ଲାଗୁନାହିଁ, ଏତେ ସୁନ୍ଦର ଲାଗୁଛି। ଆପଣମାନଙ୍କର ବି ଯେଉଁ ଦେଉଛନ୍ତି ରାଶିଫଳ କଥା କହୁଛନ୍ତି, ସବୁ କହୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗୁଛି। ଏତିକି ପ୍ରଭୁଙ୍କ ନିକଟରେ ସୀତାରାମ ସାର୍, ନମିତା ସାର୍ ମ୍ୟାଡ଼ାମକୁ ମୋର ବହୁତ।
ଆଚ୍ଛା, ଆପଣ ଆଗରୁ ଧରି ନିଅନ୍ତୁ, ଏବେ ତ 4-5 ମାସ ହେଲା ଆପଣ ଜୟ ଜଗନ୍ନାଥ ଟିଭି ଦେଖ, ଇଏ ଆଗରୁ କେବେ ଜଗନ୍ନାଥଙ୍କୁ ଡାକି ନାହାନ୍ତି?
ହଁ, ଜଗନ୍ନାଥଙ୍କୁ ଡାକିଛି।
କେବେ କିଛି ଯୋଉ ଜଗନ୍ନାଥଙ୍କୁ ଡାକିଛନ୍ତି, ତା ଭିତରେ କିଛି ଅନୁଭବ କରିନାହାନ୍ତି?
ନାଇଁ, ଜଗନ୍ନାଥଙ୍କୁ ତ ଡାକିଛି, ଅନୁଭବ ସେମିତି କିଛି ଆସିନା। ଏଇ ମିସ୍ ହଁ, ସବୁଥରେ ଜଗନ୍ନାଥଙ୍କୁ, ପ୍ରଥମ ଜଗନ୍ନାଥଙ୍କୁ ଡାକେ। ଏବେ ଏଇ ଯୋଉ 2 ବର୍ଷ ମହାପ୍ରଭୁଙ୍କ ତ ନିଶ୍ଚୟ ଶୁଣନ୍ତି, କିନ୍ତୁ ଏଇ ବର୍ଷେ
ନାଇଁ, ଇଏ ତ ବର୍ଷ ହେଲା, ଠିକ ଅଛି। ମହାପ୍ରଭୁ ଯୋଉ ଆପଣ ଆଗରୁ ଡାକୁଥିଲେ, ମହାପ୍ରଭୁ ଶୁଣନ୍ତି ବୋଲି କହୁଛନ୍ତି, ମତେ କାହିଁ ଲାଗୁନି ମହାପ୍ରଭୁ ଶୁଣୁଥିଲେ।
ନିଶ୍ଚୟ ଶୁଣନ୍ତି, ଭଗବାନଙ୍କ ସ୍ଥାନରେ ମହାପ୍ରଭୁଙ୍କ ନିଶ୍ଚୟ
ଶୁଣନ୍ତି? ନାଇଁ, ଆପଣଙ୍କ କଥା ଶୁଣିଛନ୍ତି?
ହଁ, ଜଗନ୍ନାଥ।
କଣ ଶୁଣେ? ନାଇଁ, କଥା ଠିକ ଅଛି। ଆପଣ ଯୋଉ କହୁଛନ୍ତି ମୋ କଥା ଶୁଣନ୍ତି ବୋଲି, କିନ୍ତୁ ମନରୁ କହିଦଉଛନ୍ତି ମୁଁ ପଚାରୁଛି ବୋଲି ନା ସତରେ କହୁଛନ୍ତି?
ସତରେ, ସତରେ। କିନ୍ତୁ ଭଗବାନ ଆଜ୍ଞା ଦି ମୋର ଯୋଉ ମିସେସ୍ ଦେହ ଯୋଉ ଖରାପ ହେଇଯିବାରୁ।
ସିଏ ତ ଆଉ ହବନି, ଆଉ କାହିଁ ଆପଣ ଚିନ୍ତା କରୁଛନ୍ତି? ଆପଣ ତ କହିସାରିଲେ।
ଆଉ ଭଗବାନଙ୍କ କତିରେ ମୁଁ ସବୁବେଳ ପାଇଁ ଇଏ ରହୁଛି, କେମିତି ପରିବାର
ହବ, ପରିବାର ଭଲ ରଖିବେ। ପ୍ରଥମ କଥା, ଆପଣଙ୍କ ସହଧର୍ମିଣୀଙ୍କର ଶରୀର ନିଶ୍ଚିତ ଭାବରେ ସୁସ୍ଥ ରହିବ, ଆପଣ ମହାପ୍ରଭୁ ଜଣେଇ ସାରିଲେଣି। ଖାଲି ଆପଣ ନୁହଁ, ଆପଣଙ୍କ ପାଇଁ ଆମ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନେ, ଭକ୍ତମାନେ ଜଣେଇ ସାରିଲେଣି। କାରଣ ଏ ସମୟରେ ଯଦି ସହଧର୍ମିଣୀଙ୍କର ଗୋଟେ ଆପଣଙ୍କର ଅର୍ଦ୍ଧ ଅଙ୍ଗ ରହିଯିବ ନା, ତେଣୁ ଶରୀର ଅସୁସ୍ଥ ରହିଲେ, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଜଣେଇ ସାରିଲେ, ସେ ବିଷୟରେ ଆପଣ ଭୁଲିଯାଆନ୍ତୁ। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଗୋଟେ କଥା କହିଲେ, ମହାପ୍ରଭୁଙ୍କୁ ମୁଁ ତା ପୂର୍ବରୁ ଡାକିଥିଲି, ମହାପ୍ରଭୁ ଶୁଣିଛନ୍ତି, ସେମିତି କ'ଣ ଗୋଟେ ଶୁଣିଛନ୍ତି ଟିକେ କୁହନ୍ତୁ।
ଯେତେବେଳେ ମୋତେ କିଛି ବି ଅସୁବିଧା ଆସେ କି କ'ଣ, ମୁଁ ଭଗବାନଙ୍କ ନାମ ସ୍ମରଣ କରେ। ଭଗବାନ ଉଦାହରଣ କ'ଣ ଆଜ୍ଞା, ଧର ମନେକର ମୋ ମଝିରେ ଏମିତି ସପୋଜ ମିସେସ୍ଙ୍କ ଯେଉଁ ଦେହ ଖରାପ ହେଲା, ଭଗବାନଙ୍କୁ ସ୍ମରଣ କରେ, କିଛି ନଥିଲା, ହଠାତ୍ ଏଇଭଳିଆ ହେଲା। ଭଗବାନ ତଥାପି ତାକୁ ଶରୀର ଆରୋଗ୍ୟ କରୁଛନ୍ତି, କିନ୍ତୁ ଟିକେ ଆହୁରି ପ୍ରାର୍ଥନା କରୁଛି, ଭଗବାନ ଟିକେ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦିଅନ୍ତୁ, ସଂସାର ଆମର ଟିକେ ଭଲରେ ଚାଲୁ, ଏତିକି ଭଗବାନଙ୍କ କତିରେ ଗୁହାରି କରୁଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣମାନଙ୍କର। ସବୁଠୁ ମୋତେ ଆପଣଙ୍କୁ ବହୁତ ଭଲ ଲାଗେ ଭଜରାମ ସାର୍, କିନ୍ତୁ ମୋତେ ଆପଣ
ଶୁଣନ୍ତୁ, କଥା ହଉଛି ଆପଣ କୁହନ୍ତି କହୁଛନ୍ତି, କିନ୍ତୁ ବାସ୍ତବରେ ତାର ଅଧିକାରୀ ହେଉଛନ୍ତି ମହାପ୍ରଭୁ। ତାଙ୍କ ଉଦ୍ଦେଶ୍ୟରେ ଯିଏ ରହିଲା ବି ସେଥିରେ କିଛି କଥା ନାହିଁ। ହଁ, ଆପଣଙ୍କର ମନର ଗୋଟେ ଭାବନା ଅଛି କହୁଛନ୍ତି।
ମୁଁ ଆପଣଙ୍କୁ ଏଇ ଭଗବାନ ସ୍ଥାନରେ କହୁଛି, ମୋ ପିଲା ଛୋଟ ଛୁଆ ପଞ୍ଚମ କ୍ଲାସ 2 ଝିଅ ପଢ଼ୁଛନ୍ତି। ଆପଣଙ୍କର ଯେତେବେଳେ ପ୍ରଥମ ସକାଳ 7ଟା ଭଜରାମ ସାର୍ କେତେବେଳେ ଆସିବେ, କେତେବେଳେ ଆମ ରାଶିଫଳ କହିବେ, ଆପଣଙ୍କ ସେ ଦେଖିବା ପାଇଁ ମାନେ ବହୁତ ବ୍ୟାକୁଳ, ବହୁତ ମୋତେ ଭଲ ଲାଗେ ଆପଣଙ୍କର ଇଏ।
ମହାପ୍ରଭୁଙ୍କ କଥା ବାସ୍ତବରେ ଯିଏ କହିଲେ ବି ମହାପ୍ରଭୁଙ୍କ କଥା ହିଁ କଥା, ତା ବ୍ୟତୀତ ଆଉ ଯାହା ସବୁ ଅକଥା। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ଆଉ ଆଜିଠୁ ଆପଣ ଭାବିବେନି ଯେ ଆପଣଙ୍କ ସହଧର୍ମିଣୀଙ୍କର ଶରୀର ଅସୁସ୍ଥ ଅଛି ବୋଲି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଯାଆନ୍ତୁ ବାବା, ପ୍ରସାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଲିଟିଲ ମାଷ୍ଟର ଆମ ଗହଣରେ। ଆରେ ହଉ ବାବା ଆସନ୍ତୁ, ଏକ ମଝିରେ ରଖିଦିଅନ୍ତୁ। ଇଏ ମଝିରେ ଥାଉ, ଆପଣ ସେପଟକୁ ଯାଆନ୍ତୁ। ବାସ୍ ଟିକେ ଦେଖି ବାବା, ଲିଟିଲ ମାଷ୍ଟର, ତମ ନାଁ କ'ଣ?
ମୋ ନାଁ ଆକାଂକ୍ଷିତ ପତି।
ବଢିଆ ନାଁଟିଏ। କ'ଣ? ଆକା
ଆକାଂକ୍ଷିତ ପତି।
ଆକାଂକ୍ଷାପତି? ନା, ମୁଁ ବୁଝିପାରିଲିନି ନା କଥାଟି। ହଁ,
ମୋ ନାଁ ଆକାଂକ୍ଷିତ ପତି।
ଆରେ ବାহ, ଆକାଂକ୍ଷିତ ପତି, ବଢିଆ ନାଁଟିଏ। ଆଚ୍ଛା, କୋଉଠି ଆସିଛ ବାବା?
ଜଗତସିଂହପୁର।
ଜଗତସିଂହପୁର। ସାର୍ ନା?
ମୋ ନାଁ ହେଉଛି ଅମିୟ ପତି। ଆମେ ଜଗତସିଂହପୁର ଆସିଛୁ, ପୁରା ଫ୍ୟାମିଲି ଆସୁ ସମସ୍ତେ। ମୋ ନନା ବୋଉ ବି ଆସିଛନ୍ତି, ମୋ ପୁଅ। ଆମେ ଗତ ବର୍ଷ ବି ଆସିଥିଲୁ ଏବଂ ଭଗବାନଙ୍କର ତ ଅଲୌକିକ କରୁଣା ରହିଛି। ଆମ ପୁଅ ଆକ୍ଚୁଆଲି କଥା କହି ପାରୁନଥିଲା ପାଖାପାଖି 7-6 ବର୍ଷ ପର୍ଯ୍ୟନ୍ତ। ଗତ ବର୍ଷ ଆସିଥିଲୁ ଆପଣଙ୍କର ଏଇ ଚ୍ୟାନେଲରେ, ଆମେ ପୁଅ ବି ଆସି ଗୀତ ବି ଗାଇଥିଲା, ସେ ରେକର୍ଡ଼ିଂ ବି ଅଛି, ଆପଣ ବହିଟି ବି ଦେଇଥିଲେ, ବହୁତ ଆଶୀର୍ବାଦ ମିଳିଥିଲା। ଏବଂ ଆମେ ପ୍ରତିବର୍ଷ ଆସିବୁ ବୋଲି ଭାବିଛୁ, ଆଜି ବି ଆସିଛୁ। ଏବଂ ଆସୁ ଆସୁ କହିଲା ମୁଁ ଯିବି, ମୁଁ ଜଗନ୍ନାଥଙ୍କର ଭଜନ ଟିକେ ଗାଇବି। ତେଣୁ ମହାପ୍ରଭୁଙ୍କର ତ କରୁଣା କହିଲେ ନ ସରେ। କାଲି ଯେମିତି ପଚାରିଲୁ, ବାବା ତୋର ଫେଭରାଇଟ୍ ଫୁଡ଼୍ କ'ଣ? ଆମକୁ ପଚାରିଲେ ଆମେ କ'ଣ କହିବା, ପିଜା ବର୍ଗର କ'ଣ କ'ଣ ଯାହା ଯାହା ଭଲ। ସେ କହିଲା ମହାପ୍ରସାଦ ହେଉଛି ଫେଭରାଇଟ୍ ଫୁଡ଼୍। କାଲି 100 ଟଙ୍କା ତା ଜେଜେକୁ ଦେଲେ, କ'ଣ କରିବା ପଇସା? ନା ମୁଁ ଦାନ ବାକ୍ସରେ ଦାନ କରିବି। ତ ଆମେ ଭାବୁ ପିଲାବେଳୁ ଭଗବାନଙ୍କ କରୁଣାରେ ସେ ଜନ୍ମ ହେଇଛି। କଥା କହିବା ବହୁତ ଡେରି ହେଉଥିଲା, କିନ୍ତୁ ଭଗବାନଙ୍କ ଅଶେଷ କରୁଣାରେ ବହୁତ ସାରା ଡେଭଲପମେଣ୍ଟ ତାର ହେଉଛି। ଧୀରେ ଧୀରେ ଡେଭଲପମେଣ୍ଟ ବହୁତ ଅଧିକା ରହୁଛି ଏବଂ ସମସ୍ତଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦ ତାର ଡେଭଲପମେଣ୍ଟ ବହୁତ ଅଧିକା ହେଇଛି। ଆଉ ନେଇଛି ତ ଭଗବାନଙ୍କର ଜାଗା, ଜଗନ୍ନାଥଙ୍କ ଯଦି ପ୍ରକୃତ ଭକ୍ତ ଥିବ, ମୁଁ କହିଲେ ମୋ ପୁଅ, ଆମେ ବି ହୁଏତ ଏତେ ଭଗବାନ ଡାକି ପାରୁନି। ସକାଳୁ ରାତି ପର୍ଯ୍ୟନ୍ତ ମହାପ୍ରଭୁ ମାନେ ଆମେ ରାସ୍ତାରେ ଆସୁଛୁ ଗାଡ଼ି ଚଲେଇକିନା, ଗୋଟେ ଅଟୋରେ କୋଉଠି ଛୋଟ ଜଗନ୍ନାଥ ଆଖିଟା ବି ହେଇଥିବ, କହିବ ବାପା ଦେଖ ଜଗନ୍ନାଥ, ତାଙ୍କୁ ନମ କର। ମାନେ ତାକୁ କୋଉଠି ନା କୋଉଠି ଦେଖାଯାନ୍ତି, ସବୁବେଳେ ଜଗନ୍ନାଥ ହିଁ ଦେଖାଯାଆନ୍ତି। ଆମ ଘରେ ଜଗନ୍ନାଥ ସାଙ୍ଗରେ ଖାଇବେ, ଜଗନ୍ନାଥ ଶୋଇବେ, ଖଟ ଉପରେ ବସିବେ, ସବୁ ଜିନିଷ। କହିବ ଡାକ ନା ଶୁଭ, ଭଲ ନାଁ ହେଉଛି ଆକାଂକ୍ଷିତ ପତି ଆଜ୍ଞା।
ବଢ଼ିଆ କଥା କହିଲେ। ଏ ପୁଅ ଦିନେ ଆସିଥିଲା ଏଇଠିକି ଏବଂ ଆସିବା ପରେ ଏଇଠି ମଧ୍ୟ ଗୀତ ଗାଇଥିଲା। ଆପଣମାନେ ଭଲ କି ମନେ ପକାନ୍ତୁ, ଆସିଥିଲା। କିନ୍ତୁ ଗୋଟେ କଥା ହେଉଛି, ସେ ଭଲ ଭାବରେ ତାର ମାନେ ଧୀରେ ଧୀରେ କଥା କହିବାର ଶକ୍ତି ସେ ଫେରି ପାଉଛି। ଆଉ ଗୋଟିଏ କଥା, ସଦାବେଳେ ତା ମୁଣ୍ଡରେ ଖାଲି ଏମିତି ହାତ ମାରୁଥିବେ, ଆଉଁସୁଥିବେ, ହେଲା କି ଦେଖିବେ ସେ ବହୁତ ଶୀଘ୍ର ଶୀଘ୍ର କଥା କହିବା ଆରମ୍ଭ କରିଦେବ। ନାଇଁ, ଏଇଟା ମୁଁ ନିଜେ ଏମିତି ଗୋଟେ କହିଦେବି। ଆଚ୍ଛା ବାବା, ଆମେ ତ ଅନୁଭୂତି ଜାଣିଲେ ଯେ ଗୋଟେ ବଢ଼ିଆ କଥା ଏଠି, ଯୋଉ ପିଲା ପାଟି ଫିଟୁ ନଥିଲା ଧୀରେ ଧୀରେ ସେ ଗୀତ ଗାଇଲାଣି, ତେଣୁ ଆଠୁ ବଳିକି ଆଉ ବଡ଼ କଥା। ତେବେ ଆଜି ଅନୁଭୂତି ତ ଆପଣଙ୍କ ଠାରୁ ଆଉ କିଛି ନବା, ତାଠାରୁ ତାହେଲେ ପଦେ ଗୀତ ଶୁଣିବା ନା କ'ଣ? ବାବା, ଗୀତ ଗାଇବ?
ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ବଡ଼ ସୁନ୍ଦର ଭାବରେ ସେ ଗୀତ ଗାଇଲା ବେଳେ ଯଦି ବା ଟିକେ ଟିକେ ଅଳ୍ପ ରହିବା ଦେଖୁଛନ୍ତି, କିନ୍ତୁ ଏମିତି ମଧ୍ୟ କଥା ବୁଝି ହଉନି ବୋଲି କିଛି ମାନେ ନାହିଁ। ବଡ଼ ସୁନ୍ଦର ଭାବରେ ଗାଇପାରିଲା। ଏଇ ତ ମହାପ୍ରଭୁଙ୍କ କରିସୀମା। ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ। ମହାପ୍ରଭୁଙ୍କ କୃପା ହେଲେ ମୁକ ବାଚାଳ ଭଳି ଗପିଥାଏ। କ'ଣ କହିବେ ସାର୍, ଆପଣ ଏଇ ଗଲାଥର ଆସିଥିଲେ, ତାପରେ ଏବେ ଆସିଛନ୍ତି, ଆପଣ ଅନୁଭୂତି କହୁଛନ୍ତି, କ'ଣ କେମିତି ଆ ଭିତରେ ଅନୁଭବ କରିଛନ୍ତି?
ବହୁତ ହି ବଡ଼ ଅନୁଭୂତି କହିବି, କାହିଁକି ନା ଭଗବାନଙ୍କ କରୁଣା ଆଗରେ ନା କିଛି ବି ବଡ଼ କଥା ନୁହେଁ। ଆମେ ଯେତେ ପାଖରେ ଧନ ଥାଉ, ଯାହା ଥାଉ, ଗୋଟେ ହେଉଛି ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ଗୋଟେ ମହାପ୍ରଭୁଙ୍କର ଆଶୀର୍ବାଦ। ଆଉ ଏଇଟା ଆମେ ଆଖି ଆଗରେ ଦେଖି ଦେଖି ଚାଲୁଛୁ। ଯେତେ ଯେତେ ମୋ ପୁଅର ଡେଭଲପମେଣ୍ଟ ହେଇ ହେଇ ଯାଉଛି, ଆମେ ସେଇଟା ଆଖି ଆଗରେ ଆମେ ନିଜେ ଦେଖି ସାରୁଛୁ। ଆଉ ଭଗବାନ ଅଛନ୍ତି ବୋଲି ଯଦି କିଏ କହିବ ଭଗବାନ ନାହାନ୍ତି, କୋଶ୍ଚିନ୍ କରିବ, ଆମେ କେବେ ସ୍ୱପ୍ନ ବିଶ୍ୱାସ ବି କରିବୁନି, କାହିଁକିନା ଭଗବାନ ଅଛନ୍ତି ଏବଂ 100% ଯେଉଁଟା ଆମେ ଆଖି ଆଗରେ ଦେଖୁଛୁ। କାହିଁକି ନା ମୋ ପୁଅର ଯେଉଁ ଡେଭଲପମେଣ୍ଟ ହେଇଛି ଗତ 2 ବର୍ଷ ଭିତରେ, ଯେବେଠାରୁ ସେ ରଥ ଦଉଡ଼ି ଛୁଇଁଲାଣି, ଆମ ଗାଁରେ ରଥଯାତ୍ରା ସେ ଟାଣିଲାଣି ରଥ ଦଉଡ଼ି, ସେବେଠୁ ଗୋଟେ ଅଲୌକିକତାର ଭକ୍ତି ଆମେ ଦେଖୁ ଜଗନ୍ନାଥଙ୍କ ପାଖରେ। ଭାବନ୍ତୁ, କେଉଁ ଛୁଆର ଫେଭରାଇଟ୍ ଖେଳନା ଆମେ କ'ଣ କହିବୁ? ୟୁଜୁଆଲି ଯେଉଁ ଫେଭରାଇଟ୍ ଖେଳନା ଆମର ମାର୍କେଟରେ ସେଇଟା କହିବା। ଜଗନ୍ନାଥ କ'ଣ କହିବେ ଫେଭରାଇଟ୍ ଖେଳନା ହେଇପାରନ୍ତି? ଜଗନ୍ନାଥ ଯୁଆଡ଼େ ଯିବ ଜଗନ୍ନାଥ, ଆମ ଗାଡ଼ିରେ ଜଗନ୍ନାଥ, ଆମ ଘରେ ଜଗନ୍ନାଥ, ପାଠ ବହିରେ ଜଗନ୍ନାଥ, ସାଙ୍ଗରେ ଜଗନ୍ନାଥ, ସକାଳେ ଜଗନ୍ନାଥ, ସକାଳୁ ଖାଇବେ, ରାତିରେ ଶୋଇଲା ବେଳକୁ ତାଙ୍କୁ ଘୋଡ଼େଇ ଦେଉଛି ବ୍ଲାଙ୍କେଟ୍, ତମେ ବ୍ଲାଙ୍କେଟ୍ ଘୋଡ଼େଇକି ଶୁଅ, ଜଗନ୍ନାଥ କାହିଁ ପାଟି କରୁଛ, ଚୁପ୍ ହେଇ ବସ। ତ ଆମର ସବୁବେଳେ ଖେଳ ହେଉଛି ତାଙ୍କ ସାଙ୍ଗରେ। ତେଣୁ ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା, ଆମେ ମାତ୍ର ନିମିତ୍ତ ମାତ୍ର, ଆମର କିଛି ନାହିଁ। ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ରହିଥାଉ। ତ ମୋ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲାଣି, ଆହୁରି ଭଲ ହଉ, ଭଲ ମଣିଷଟିଏ ହଉ, ଆମର ସେଇଟା ହିଁ ବଡ଼ ଇଚ୍ଛା। କାହିଁକିନା ଭଲ ମଣିଷ ହେଲେ ବାକି ସବୁ ଜିନିଷ ଅଟୋମେଟିକାଲି ଫଲୋ କରିବ। So thank you so much and ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ ସାର୍ କହିଲେ, ଜଣେ ଭଲ ମଣିଷ ହୁଅ। ମଣିଷ ତ ସମସ୍ତେ, କିଏ ମଣିଷ ନୁହଁ କି? ମଣିଷ ସମସ୍ତେ। ମହାପ୍ରଭୁ ମଣିଷ ଜନ୍ମ, ମାନବ ଜନ୍ମ, ଦୁର୍ଲଭ ଜନ୍ମ ମହାପ୍ରଭୁ ଦେଇ ଦେଇଛନ୍ତି। କିନ୍ତୁ ତା ଭିତରେ ଜଣେ ଭଲ ମଣିଷ ହେବା, ଭଲ ମଣିଷ ବହୁତ କମ୍ ମିଳନ୍ତି। ଆଉ ସେ ମଣିଷ ଭିତରେ ଭଲ ମଣିଷ ସମସ୍ତେ ହୁଅନ୍ତୁ ଆଉ ଭଲ ମଣିଷ କରି ମୋ ପୁଅଟିକୁ ଗଢ଼ନ୍ତୁ। ଏକଥା ସାର୍ଙ୍କର ଆପଣମାନଙ୍କ ପାଖରେ ଗୋଟେ ଭକ୍ତି ନିବେଦନ ଯେ ମହାପ୍ରଭୁଙ୍କୁ ଜଣାଇବା ପାଇଁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି। ମୋ ବୋଉର ସକାଳୁ ମାନେ ଆପଣ ଯେଉଁ 5ଟାରେ ଯେଉଁ ଲାଇଭ୍ ପ୍ରୋଗ୍ରାମ ଦିଏ ଏମିତି, ହଁ, ଦ୍ୱାର ଫିଟା, କେଉଁ ଦିନ ବି ନାହିଁ ଯେଉଁଦିନ କି ବୋଉ ଆମର ଦେଖିବନି। ସବୁଦିନ ବସିବ ସେ ତାର ନିଜେ ବସିକିରି ଭଜନ ଜଣନ କୀର୍ତ୍ତନ। ଇନଫ୍ୟାକ୍ଟ ମୋ ବୋଉ ବି ଆସିଛି, କିନ୍ତୁ ତାର ଟିକେ ମୁଣ୍ଡ ବୁଲେଇଲା ବେଳେ ସେ ବସି ଯାଇଛନ୍ତି ଗୋଟେ ଜାଗା, ଆମେ ତ ଆଣିପାରିନୁ। ତ ସମସ୍ତେ ଆମର ମାନେ ମହାପ୍ରଭୁଙ୍କର ଆଉ ଆପଣଙ୍କ ସିରିଏଲର ତ ମାନେ ଯେଉଁ ଚ୍ୟାନେଲର ତ ବହୁତ ବଡ଼ ଭକ୍ତି। ସମସ୍ତଙ୍କୁ କହିବି, ଆମେ ହେଲୁ ଓଡ଼ିଆ, ଆମେ ହେଲୁ ଉତ୍କଳୀୟ ପରମ୍ପରା ଜନ୍ମିତ, ଆଉ ଆମର ଶ୍ରେଷ୍ଠ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ଅନ୍ତର ସହିତ ଭଗବାନଙ୍କୁ ଭଲ ପାଆନ୍ତୁ, ଦେଖିବେ ଜୀବନରେ କେବେ କିଛି ଦୁଃଖ କଷ୍ଟ ରହିବନି। ଦୁଃଖ କଷ୍ଟ ଆସିଲେ ବି ପଥର ଭଳି ଆସିବ, କିନ୍ତୁ ପଥର ଭଳିଆ ପଳେଇଯିବ। ସବୁବେଳେ ବିଶ୍ୱାସ ରଖନ୍ତୁ, ଗୁରୁଜନଙ୍କୁ ସ୍ନେହ କରନ୍ତୁ, ପିଲାମାନଙ୍କୁ ସ୍ନେହ କରନ୍ତୁ, ଗୁରୁଜନମାନଙ୍କୁ ସବୁବେଳେ ଆପଣଙ୍କର ନମସ୍ୟ କରି ରଖନ୍ତୁ ଏବଂ ନିଜର କର୍ତ୍ତବ୍ୟ କରନ୍ତୁ, ଭଗବାନଙ୍କ ଉପରେ ଯଥେଷ୍ଟ ଭରସା ରଖନ୍ତୁ, ସବୁ ଜିନିଷ ହେଇପାରିବ ଆଜ୍ଞା। It's possible ଆଜ୍ଞା। ନମସ୍କାର।
ଆପଣ ନମସ୍କାର କରିକି ଯିବା ପାଇଁ ଚାହୁଁଛନ୍ତି, ମୁଁ କିନ୍ତୁ ଆପଣଙ୍କୁ ଛାଡ଼ିବା ପାଇଁ ରାଜି ନୁହଁ। କାରଣ ଆପଣଙ୍କ ଠାରୁ ଯାହା ଶୁଣିବାକୁ ମିଳୁଛି ତାହା ଗୋଟିଏ ଗୋଟିଏ ମାନେ ଅନମୋଲ ବଚନ, ଅମୂଲ୍ୟ ବଚନ। ବଢ଼ିଆ କଥାଟି ଆପଣ କହିଲେ, ବିପଦ ଆସିବ ପଥର ଭଳି, କିନ୍ତୁ ପଡ଼ିଲା ବେଳେ ଲାଗିବ ପତର ଭଳିଆ, ଆଉ ଉଡ଼ିଯିବ ପତର ଭଳି। ସେଇଥିପାଇଁ ବଢ଼ିଆ କଥା ଆସେ, ପଥର ପଡ଼ିଲେ ସହିବୁ ବାବୁରେ, ପଥର ପଡ଼ିଲେ ସହିବୁ। ଯେତେବେଳେ ଯାହା ଦୁଃଖ ଆସିଥିବ ଜଗନ୍ନାଥଙ୍କୁ କହିବୁ। ଆପଣ କ'ଣ କରନ୍ତି?
ସାର୍, ମୁଁ ଆକ୍ଚୁଆଲି ଗୋଟେ ଏମ୍ଏନ୍ସିରେ ଜବ୍ କରୁଥିଲି, ସିନିୟର ମ୍ୟାନେଜର, ତିନିଟା ଷ୍ଟେଟ୍ର ହେଡ୍ ଥିଲି। କିନ୍ତୁ ମୋ ପୁଅ ପାଇଁ ଆକ୍ଚୁଆଲି ମୁଁ ଜବ୍ କ୍ୱିଟ୍ କଲି। ଜବ୍ ଛାଡ଼ିଲା ପରେ ମୁଁ ବର୍ତ୍ତମାନ ୱେଲନେସ୍ ଆଉ ଲାଇଫଷ୍ଟାଇଲ୍ କୋଚ୍। ଲୋକମାନଙ୍କୁ ସାହାଯ୍ୟ କରେ କେମିତି ସୁସ୍ଥ ରହିବେ, କେମିତି ନିରୋଗ ରହିବେ, କେମିତି ଗୋଟେ ଔଷଧମୁକ୍ତ ଜୀବନ ବଞ୍ଚିପାରିବେ। ଏବଂ ପାଖାପାଖି ମୋ ସହିତ 100ରୁ ଉର୍ଦ୍ଧ୍ୱ ମାନେ ବୟସ୍କ ସିନିୟର ସିଟିଜେନ୍ସ ମାନେ ଅଛନ୍ତି। ପ୍ରତ୍ୟେକ ଦିନ ସକାଳୁ ବହୁତ ସାରା ବ୍ଲେସିଂସ୍ ପାଉଛି। କାହାର ଡାଇବେଟିସ୍ ଭଲ ହେଇଯାଉଛି, କାହାର ବ୍ଲଡ଼ ପ୍ରେସର ଭଲ ହେଇଯାଉଛି, କେଉଁମାନେ ଚାଲି ପାରୁନଥିଲେ ଉଠିକିରି ଚାଲୁଛନ୍ତି, କେଉଁମାନେ ଅତ୍ୟଧିକ ଓଜନ ଥିଲା ଓଜନ କମିଯାଉଛି। ତ ବେସିକାଲି ମୁଁ ଜଣେ ୱେଲନେସ୍ ଆଣ୍ଡ ଲାଇଫଷ୍ଟାଇଲ୍ କୋଚ୍। ତ ପଇସା ଯେତିକି ମିଳୁଛି it's okay, କାରଣ ପଇସା ନହେଲେ ତ ଗାଡ଼ିରେ ପେଟ୍ରୋଲ ବି ପକେଇ ହେବନି, ଘର ଚଳିବନି। କିନ୍ତୁ ସବୁଠୁ ବଡ଼ ଜିନିଷ ବ୍ଲେସିଂସ୍ ଆଉ ଯେଉଁ ଆଶୀର୍ବାଦ ମିଳୁଛି ଆଜ୍ଞା, କୌଣସି ପଇସା ତା ସହ ସମାନ ନୁହେଁ। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୋ ପୁଅର ଡେଭଲପମେଣ୍ଟ। ତେଣୁ ମୋର ଗୋଟିଏ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେତେ କେତେ ମୁଁ ଆଶୀର୍ବାଦ ଲୋକମାନଙ୍କଠାରୁ ପାଇପାରିବି, କାରଣ ଯେତେ ଆଶୀର୍ବାଦ ମୁଁ ପାଇବି ସେତେ ଧୀରେ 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 ମୋର ସମସ୍ତଙ୍କ ଉପରେ, ମୋ ଫ୍ୟାମିଲି ଉପରେ ତାର ଗୋଟେ ବହୁତ ଭଲ ପଜିଟିଭ୍ ଭାଇବ୍ସ ନେଇକି ଆସିବ। ତ ମୁଁ ସବୁବେଳେ ଚେଷ୍ଟା କରେ ନିଜର କର୍ମ କରିବି ଏବଂ ଅନ୍ୟମାନଙ୍କ ମୁହଁରେ କେତେ ହସ ଆଣିପାରିବି, କେତେ ଖୁସି ଆଣିପାରିବି। ଆଉ ସ୍ୱାସ୍ଥ୍ୟଠାରୁ ବଡ଼ ଖୁସି କିଛି ନାହିଁ। ଅନ୍ୟକୁ ଯଦି ଆମେ ସ୍ୱାସ୍ଥ୍ୟ କରିପାରୁଛେ, ସୁସ୍ଥ କରିପାରୁଛେ, ତାଠାରୁ ବଡ଼ ବ୍ଲେସିଂସ୍ ଆଉ କିଛି ବି ନ ହେଇପାରେ। ସୋ ମୋର ଜୀବନ ଥିବା ପର୍ଯ୍ୟନ୍ତ ଏଇ ଚେଷ୍ଟା ଚାଲି ରହିବ, ଲୋକମାନଙ୍କୁ ସୁସ୍ଥ ରଖିବା, ତାଙ୍କ ମୁହଁରେ ହସ ଆଣିବା ଏବଂ ସେଇ ହସର ଗୋଟେ ଭଲ ବ୍ଲେସିଂସ୍ ମୋ ପରିବାର ପ୍ରତି ଆସିବା। ତ ସବୁବେଳେ ସେଇଟା ହିଁ ସାର୍ ମୋର ଇଚ୍ଛା ରହିବ।
ବହୁତ ସୁନ୍ଦର କଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନବ ସେବା ହିଁ ମାଧବ ସେବା। ଯାହା ହଉ, ଯଦି ଶରୀର ସୁସ୍ଥ ନଥିବ ଯେତେ ଯାହା ହେଲେ ସବୁ ବିଷ ଭଳି ଲାଗିବ। କିନ୍ତୁ ସାର୍ ଗୋଟେ ଭଲ ମାନେ ଧର୍ମଟି ଅବଲମ୍ବନ କରିଛନ୍ତି। ପଇସା ତ ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ଅନ୍ୟ ମୁଖରେ ହସ ଫୁଟେଇବା ପାଇଁ। ଆଜିକାଲି ଲୋକ ଅନ୍ୟକୁ ଦୁଃଖ ଦେଇକି ନିଜେ ସୁଖ ପାଇବାକୁ ଚିନ୍ତା କଲାବେଳେ ବହୁତ ଏମିତି ଆସୁଛି। ଆମେ ଯେତେବେଳେ ଗାଡ଼ିଟେ ଧରି ଯାଉଛେ, କେତେ ପିମ୍ପୁଡ଼ି ଜନ୍ଦା ପୋକ ଜୋକ କ'ଣ ବି ଗୋଟେ ମରିଗଲା, ଜୀବନ ତ ଦେଇପାରିବାନି, ତାକୁ ମାରିବାର ଅଧିକାର କିଏ ଦେଲା? କିନ୍ତୁ ଆମେ ତାକୁ ମଧ୍ୟ ଆଉ କ'ଣ କରିବା, ତାକୁ କ'ଣ ଦୁଃଖ ନୁହେଁ? ତେଣୁ ବହୁତ ଦୁଃଖ ଭିତରେ ମଣିଷମାନଙ୍କୁ କିଛି ଯେତେବେଳେ ଦୁଃଖ ଆସେ, ତାଙ୍କ ମୁହଁରେ ହସ ଫୁଟେଇ ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ବହୁତ ସ୍ୱାଗତଯୋଗ୍ୟ ପ୍ରଚେଷ୍ଟା ଇଏ। ଆପଣ କେତେବେଳେ କେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ତ ଯେତେବେଳେ ଗାଁକୁ ଆସେ ସବୁବେଳେ ପ୍ରାୟ ଦେଖେ, କାହିଁକିନା ମୋର ସକାଳୁ ପାଖାପାଖି 4ଟାରୁ ମୋର ସକାଳୁ ଉଠିଯାଏ ଏବଂ 4:30 ଭିତରେ ନିତ୍ୟକର୍ମ ସାରିକିରି 5ଟାରୁ ମୋର ରିଚୁଆଲ୍ ଷ୍ଟାର୍ଟ ହେଇଯାଏ। ଏକ୍ସରସାଇଜ କରିବା, ଶହ ଶହ ଲୋକଙ୍କୁ ଏକ୍ସରସାଇଜ କରାଇବା, ସ୍ୱାସ୍ଥ୍ୟ ବିଷୟରେ ଅବଚେତନ କରାଇବା। ବଟ୍ ଗାଁକୁ ଯେତେବେଳେ ଆସେ ମୁଁ କେତେ ଦେଖିପାରେନି, କିନ୍ତୁ ମୁଁ ସବୁବେଳେ ଶୁଣୁଥାଏ, କାହିଁକିନା ଜଗନ୍ନାଥଙ୍କ ଜଣା ସବୁବେଳେ ମୋବାଇଲରେ ବାଜୁଥାଏ କିମ୍ବା ଟିଭିରେ ସବୁବେଳେ ଲାଗୁଥାଏ। ଏବଂ ଗାଁକୁ ଆସିଲେ ବହୁତ ସଂକୀର୍ତ୍ତନ ଘରେ ବସି ସକାଳୁ କରୁଥାଏ। ମୋ କାନରେ ମୁଁ ଏକ୍ସରସାଇଜ କରୁଥାଏ, କିନ୍ତୁ ବିନା ମ୍ୟୁଜିକ୍ରେ କାନରେ ଭଗବାନଙ୍କ ଜଣାଣ ହିଁ ବାଜୁଥାଏ। ତ ବସିକି ଦେଖିବାକୁ ସମୟ ପାଇନି ସକାଳୁ, କିନ୍ତୁ ଭଗବାନ ସବୁବେଳେ ମନରେ ହିଁ ଥାଆନ୍ତି। ଆଉ ଯେତେବେଳେ ସମୟ ପାଏ ଭଗବାନଙ୍କର ଗୋଟେ ମାନେ ଭଜନ ଟିକେ ଲଗେଇ ଦେଇକି ଆଖି ବନ୍ଦ କରି ବସି ଶୁଣେ। ବହୁତ ଭଲ ଲାଗେ, ଅନ୍ତରରୁ ବହୁତ ସୁଖ ମିଳେ, ବହୁତ ଶାନ୍ତି ମିଳେ, ବହୁତ ଖୁସି ବି ଲାଗେ।
ଆପଣ କହିଲେ ଗାଁକୁ ଆସିଲେ, ମାନେ ଏବେ ରହୁଛନ୍ତି କୋଉଠି?
ମୁଁ ସାର୍ ଭୁବନେଶ୍ୱର, ମୁଁ ଆଜ୍ଞା ଭୁବନେଶ୍ୱରରେ ରହୁଛି। ତ ପେଟ ପାଟଣା କଥା ଭୁବନେଶ୍ୱରରେ ଦେଖୁଛି, କିନ୍ତୁ ମୁଁ ଗାଁକୁ କେବେ ଭୁଲି ପାରେନି। ମାସକୁ 15 ଦିନ ଗାଁରେ, 15 ଦିନ ଭୁବନେଶ୍ୱରରେ। ତ ଭଗବାନ ସବୁବେଳେ ଅଛନ୍ତି। ତ ଗାଁକୁ ଆସିଲେ ଟିକେ ବେଶୀ, ଯେହେତୁ ବୋଉ ସବୁଦିନ ସଂକୀର୍ତ୍ତନ କରେ, ତ ସେଇଟା ଟିକେ ବେଶୀ ଭଲ ଲାଗେ ସକାଳୁ ଉଠିକି ଇଏ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଗାଁ ମା ମାଟି ମମତା ସହିତ ମାନେ ମମତା ରଖିଛନ୍ତି ଏବଂ ସେଇ ମାଟିର ମମତାକୁ କେବେ ହେଲେ କେହି କେହି ଅଛନ୍ତି, ହଁ କିଏ ପଚାରେ ଗାଁରେ କ'ଣ ଅଛି ସେ, କିନ୍ତୁ ମାଟିର ମମତା, ସେ ମମତାର ନିଦର୍ଶନ ହେଇ କିଛି ଅଲଗା। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ପରିବାର ତରଫରୁ। ବାପା ତମ ଆଉ ଗୋଟେ ନିଅ। ଆଚ୍ଛା ହଉ, ତମେ ଗୋଟେ ନିଅ, ଆଉ ଗୋଟେ ବାବାଙ୍କୁ ଗୋଟେ ଦବା ନା କ'ଣ କହୁଛ? ରଖିତ ଯେତେ ରଖିବ ପାଖରେ, ଆଉ କ'ଣ। ଧନ୍ୟବାଦ, ଜୟ ଜଗନ୍ନାଥ।